ଓଲିଉଡ ଇଣ୍ଡଷ୍ଟ୍ରିର ସୁର और संगीत के महारानी, singing queen. Once more, please welcome on stage Madam Ira Mohanty ji.
ମିତ ରେ, ମିତ ରେ।
ସିନ୍ଥିରେ ନାଇଁ ମୋ ସିନ୍ଦୁର, ମୋ ନାଁରେ ପିନ୍ଧି ମଙ୍ଗଳସୂତ୍ର, ମୋ ଘରକୁ ଚାଲି ମୋ ଧନ ସୁନା।
ବୁଝେଇଲେ ସେ ତାଙ୍କୁ।
ଗେଲୁ ପୁଚୁ ରୁଷି ଜାନା।
ଏଇଟା ହୁଏ ନା, ହୁଏ ନା? ଆମ ଭାଉଜମାନେ ବସିଛନ୍ତି ସାମ୍ନାରେ। ହଁ, ଭେରି ଗୁଡ୍।
ଧାନ ଉଷା ହାଣ୍ଡି ପରି ଆଉ ମୁହଁ ଫୁଲାନା।
ମନ ରହିଗଲା ତୁମରି ଠାରେ। ଖାଲି ତାଳି ମାରିଲେ।
ଓଲିଉଡ ଇଣ୍ଡଷ୍ଟ୍ରିର ସୁର और संगीत के महारानी, singing queen. Once more, please welcome on stage Madam Ira Mohanty ji. One, two, three, four. Oh yeah! Oh yeah! Oh yeah! Beauty queen of Bollywood industry. So sweet voice of Bollywood industry. Thank you, thank you very much. ଧନ୍ୟବାଦ।
ସେଥିପାଇଁ ସବୁବେଳେ ମୁଁ କହେ ଯେ ଗୋଟେ କ୍ରିଏଟର ସବୁବେଳେ କ୍ରିଏଟ୍ କରିଯାଏ। ଆଜି ସ୍ୱରୂପ ଅଙ୍କଲ ନାହାନ୍ତି, କିନ୍ତୁ ତାଙ୍କ ଗୀତ ଆପଣମାନେ ମନେ ପକାଉଛନ୍ତି। ମିତ ରେ, ମିତ ରେ, ରେ ମିତ।
ଧନ୍ୟବାଦ। Heart touching voice, heart touching song, milestone. ଯେତେବେଳେ ବି ଶୁଣିଛନ୍ତି ଆମେ, ସେତେବେଳେ ଆମକୁ ନୂଆ ନୂଆ ଲାଗୁଥାଏ, ଲାଗୁଛି ଏବେ କେବେ ହେଇଛି ଏ ଗୀତଟି, ଆଉ ସବୁବେଳେ ଏଭରଗ୍ରିନ୍ ହେଇକି ଥିବ। ବହୁତ ଗୁଡ଼ିଏ ମତେ ଫରମାଇଶ ଆସୁଛି ମୋ ଭାଇମାନଙ୍କର। ସବୁ ଗୀତ ମୁଁ ମୂଳରୁ କହିଛି ଯେ ଗାଇବା ପସିବୁଲ ନୁହେଁ, ଫିର ବି ଆମେ ଚେଷ୍ଟା କରିବୁ ସମୟ ଭିତରେ ଗୀତ ଆପଣମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ। ବଢ଼ିଆ ଗୀତଟି ଫରମାଇଶ କରିଛନ୍ତି, ଆମେ ପ୍ରେଜେଣ୍ଟ କରିବୁ। ତା ପୂର୍ବରୁ ମୁଁ ଚାହିଁବି ହସ ହସ ବି ଲାଗୁଛି, ଭଲ ପାଇବା ଆପଣ ବାଣ୍ଟୁଛନ୍ତି। ଏତେ ଗୀତର ଲିଷ୍ଟ ଗାଇବା ପସିବଲ ନୁହେଁ। ବହୁତ ସୁନ୍ଦର ଗୀତଟି ନେଇଯାରେ ମେଘ ମତେ, ବହୁତ ସୁନ୍ଦର ଗୀତ, ଭାଇମାନଙ୍କର ଫରମାଇଶ।
ଶୁଣିବେ ନା ଶୁଣିବେନି କହିଲେ, ମତେ ବି ଭାରି କଷ୍ଟ ଲାଗୁଛି ପିଚ୍ ଗୀତ।
କାହିଁକିନା ଏଇ ସବୁ ଗୀତ ଗୁଡାକ ଲାଇଭରେ ଗାଇବା ଭାରି କଷ୍ଟ ହେଇଥାଏ, ହାଇ ପିଚ୍ ର ଗୀତ। ଆଉ ଆପଣଙ୍କ ଭଲ ପାଇବା ପାଇଁ ଏ ଗୀତ ଆମେ ପ୍ରେଜେଣ୍ଟ କରୁଛୁ। ଆକୁ
ଆପଣମାନେ ମନା କରିଦେଇଥିଲେ ମୁଁ ଖସି ଯାଇଥାନ୍ତି।
ଆପଣମାନେ ମନେ ରଖିଛନ୍ତି, ଭଲ ପାଇବା ଦଉଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ ଏବଂ ଗୀତ ଶୁଣିବା ପୂର୍ବରୁ ଗୋଟେ ଆଶୀର୍ବାଦର ତାଳି ଦିଅନ୍ତୁ। Thank you, thank you, thank you very much. ଧନ୍ୟବାଦ। ଲେଟ୍ସ ଯିବା golden voice of Ollywood industry, one and only Madam Ira ମହାନ୍ତିଙ୍କର ଏ ସୁନ୍ଦର ଗୀତ।
ଭସା ମେଘଟେ ଆକାଶେ ଭାସି ଗଲେ ମୋ ଦୂରକୁ କାହିଁ, ମୁଁ କହିବି, ମୁଁ କହିବି, ମୁଁ କହିବି। ନେଇଯାରେ ମେଘ ମତେ। ଅନୁଭବ ଆଣ୍ଡ ବର୍ଷା, ଏଇ ଦୁଇ ଜଣଙ୍କ ଯୋଡ଼ିକୁ ଯୋଡ଼ିଥିଲେ ମଳୟ ମିଶ୍ର ସାର୍ ଏଇ ମୁଭିରେ। ଆଣ୍ଡ ମଳୟ ସାର୍ ହିଁ ଡିରେକ୍ଟର ଥିଲେ, ମଳୟ ସାର୍ ହିଁ ତାର ମ୍ୟୁଜିକ୍ ଡିରେକ୍ଟର ଥିଲେ। ତା ସହିତ ନୂଆ ଭାବେ ଡିରେକ୍ଟର ଭାବେ ଆମର ଆସିଥିଲେ ମୁରଲୀକୃଷ୍ଣ ସାର୍। ସୋ ଏଇ ଗୀତ ସବୁବେଳେ ମନେ ରହିବ। କିଏ କେତେବେଳେ କାହା ଭାଗ୍ୟରେ ଲେଖା ତାହା ଜଣା ନଥାଏ, କେତେ ଦୂର ସେ ସମ୍ପର୍କ ଚାଲେ ତାହା ବି ଜଣା ନଥାଏ। କିନ୍ତୁ ଏଇ ସମ୍ପର୍କର ସେତୁକୁ ନେଇ ମଳୟ ସାର୍ ଫାର୍ଷ୍ଟ ଟାଇମ୍ ଏ ଗୀତ ତିଆରି କରିଥିଲେ, ଯାହାକୁ ମୋ ସହିତ ଗାଇଥିଲେ ଉଦିତ ନାରାୟଣ ସାର୍। ବର୍ତ୍ତମାନ କିନ୍ତୁ ମୁଁ ଆପଣମାନଙ୍କ ସାମ୍ନାରେ ଗାଇବାର ପ୍ରୟାସ। ସାଧବ ବୋହୂକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ଓ ମୁଁ ତତେ ଭଲ ପାଏ ସେତେ। ମେଘକୁ ବରଷା କି ନାହିଁ, ସେଇମାନଙ୍କର କଥା, ମାନେ ଲଭ୍ ବର୍ଡସ୍ ମାନଙ୍କର କଥା। ସେମାନଙ୍କ ପାଇଁ ମଧ୍ୟ ମଳୟ ସାର୍ ବଢ଼ିଆ ଗୀତ ତିଆରି କରିଛନ୍ତି, ତାଙ୍କୁ କୁଆଡ଼େ ବୁଲେଇ ନେବେ। ଆଉ ସେଇମାନେ ହେଲେ ଆକ୍ଚୁଆଲି ଘରର ସମସ୍ତେ କ୍ୟୁଟ୍ ଗେଲି, ମୁଁ ବି ଆମ ଘରର। ସୋ କ୍ୟୁଟ୍ ଗେଲି ମାନଙ୍କ ପାଇଁ ଏଇ ଗୀତଟା। ସୋ କ୍ୟୁଟ୍ ଗେଲି ମାନେ ରେଡି? ଯୋଉମାନେ ଜାଣିଛ ତାର ହୁକ୍ ଷ୍ଟେପ୍, ଆମ କ୍ୟୁଟ୍ ଗେଲି ମାନେ ସେଇଠି ବସିକି କରିପାରିବ, କିଛି ଅସୁବିଧା ନାହିଁ।
ଟିକେ ଟ୍ରାଏ ନବା।
ନାଇଁ ଯଦି ତମେ ନାଚିବାକୁ ଆସିପାର ଆସିପାର, କିନ୍ତୁ ମୋ ମତରେ ବହୁତ ଆପଣମାନେ ଓଡ଼ିଆ ଅସ୍ମିତାକୁ ଆମର ବଜାୟ ରଖିଛନ୍ତି, ଗାଁ ଘରର କଥା। ସୋ ଯୋଉଠି ଅଛନ୍ତି ସେଇଠି ଥାଇ ହେଲା ହୁକ୍ ଷ୍ଟେପ୍।
ଓକେ, ରେଡି? ଟିକେ ଟିକେ ଦେଖି, ଟିକେ ଦେଖି। ରେଡି ତ? ଓ ବହୁତ ବଢିଆ, ସୁନ୍ଦର ତାଳି ଗୋଟେ ଆସୁ ସବୁ ପଟରୁ। Thank you, thank you, thank you.
ସିନ୍ଥିରେ ନାଇଁ ମୋ ସିନ୍ଦୁର, ମୋ ନାଁରେ ପିନ୍ଧି ମଙ୍ଗଳସୂତ୍ର, ମୋ ଘରକୁ ଚାଲି।
ଯୋଉମାନଙ୍କର ଫିକ୍ସ ହେଇଯାଇଛି ବାହାଘର, ସେମାନଙ୍କ ପାଇଁ ପୁରା ଏଇ ଗୀତଟା ପୁରା ପ୍ରଯୁଜ୍ୟ ଏକଦମ ତାଙ୍କ ପାଇଁ। ତ ତାଙ୍କ ପାଇଁ ଆଜି ମାନେ ଆମ ତରଫରୁ, ସମସ୍ତଙ୍କ ତରଫରୁ ଗୋଟେ ସେଲିବ୍ରେସନ ହେଇଯାଉ, ଠିକ ଅଛି?
ବୁଲେଇ ନେବି ତତେ ଡେଲି, ମୋ କ୍ୟୁଟ ଗେଲି, ନେ ନେ ବାଦା ତତେ କଲି। ସିନ୍ଥିରେ ନାଇଁ ମୋ ସିନ୍ଦୁର, ମୋ ନାଁରେ ପିନ୍ଧି ମଙ୍ଗଳସୂତ୍ର, ମୋ ଘରକୁ ଆ ଚାଲି। ବୁଲେଇ ନେବି ତତେ ଡେଲି, ମୋ କ୍ୟୁଟ ଗେଲି, ନେ ନେ ବାଦା ତତେ କଲି। ବୁଲେଇ ନେବି ତତେ ଡେଲି, ମୋ କ୍ୟୁଟ ଗେଲି, ନେ ନେ ବାଦା ତତେ କଲି।
ମୋ ନାରୀ ପିନ୍ଧି ପଟ ପଗଡ଼ି, ମୋ ଗାଁକୁ ଆସି ଯା ରୋଷଣୀ ଧରି।
ଆଚ୍ଛା।
ମୋ ନାରୀ ପିନ୍ଧି ପଟ ପଗଡ଼ି, ମୋ ଗାଁକୁ ଆସି ଯା ରୋଷଣୀ ଧରି। ତୋ ହାତ ଧରି ଯିବି ଚାଲି। ବୁଲିବି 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 ତୋ ସାଥେ
ମୁଁ ଚାହିଁବି ସବୁଆଡୁ ଟିକେ ଜୋରଦାର ତାଳି ଆସିବ ଅପାଙ୍କ ପାଇଁ। क्या बात है! Thank you, thank you. Story ଲେଖା ଯେବେ, ତୁ ମୋର ହିରୋଇନ, ପ୍ଲେସ୍ ତୋର ଦବ କିଏ, ତୁ ପରା ମୋର କୁଇନ୍। ଲଭ୍ ବାଲା ବିଟ୍ ବାଜେ ଛାତିରେ, ଓ ଶୁଣେ ତୁ ନଥିଲେ ସାଥିରେ, ଚାଲିଆ ସବୁ କଥା ଭୁଲି, ବୁଲେଇ ନେବି ତତେ ଡେଲି।
ଆପଣଙ୍କ ବିଷୟରେ ଗୋଟେ ସତ କଥା କହିଦେବି ଏଇଠି। ନିହା, ତମେ ଥିଲ ମାନେ ଗ୍ୟାରେଣ୍ଟର। ଆକ୍ଚୁଆଲି ଆମେ ଆସୁଥିଲୁ, ଆମେ ଆଜି ଜଲ୍ଦି ଆସିଛୁ। ମୁଁ ଟିକେ ଦେଖିବେ ଆଙ୍କର ଆରମ୍ଭ ହେବାର ଠିକ ଅଧଘଣ୍ଟା ଭିତରେ ମୁଁ ଆସି ପହଞ୍ଚେ, ଏଇଟା ଆମର ସିଷ୍ଟମ। ତ ଆଜି ଅଧଘଣ୍ଟାରୁ 35 ମିନିଟ୍ ହେଇଗଲା, କାହିଁ କହିଲେ?
ମୋ ପପୁ ଭାଇଙ୍କ ପାଇଁ ହେଇଗଲା। ପପୁ ଭାଇ ବାହାରୁଥିଲେ,
ମୁଁ କରୁଛି ଘରଠିକି ଯାଆନ୍ତୁ, ଆଇସ୍କ୍ରିମ୍
ନାଇଁ କି ଗୋଟେ ଦୁର୍ଘଟଣା ଘଟିଗଲା।
ଲଜ୍ଜା, ପୁରା ଲଜ୍ଜା।
ନାଇଁ, ଲଜ୍ଜା କଣ, ଲଜ୍ଜା କଣ? ଏଇଟା ତ ଘର ଘର କି କାହାନୀ, ଲଜ୍ଜା କରିବାର କଣ ଅଛି? ଲଜ୍ଜା କରିବାର କିଛି କଥା ନାହିଁ। କଥାଟି ହେଉଛି, ମୁଁ ଆସିଲା ବେଳକୁ ମିଟୁକୁ କହିଲି, ମିଟୁ କାହିଁ ବାହାରୁନ ତମେ ଜଲ୍ଦି, ଆଜି ପୁରା ଜଲ୍ଦି ଆରମ୍ଭ ହବ କହିଥିଲ। ମିଟୁ କହିଲେ, ଅପା ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ଟିକେ ଆମର ଯିଏ ସଞ୍ଚାଳକ ଯିଏ। ମୁଁ କହିଲି କିଏ, ପପୁ ଭାଇ? ନା ହଁ, ପପୁ ଭାଇ ଆକ୍ଚୁଆଲି ବାହାରି ପାରୁନାହାନ୍ତି। ମୁଁ କହିଲି କାହିଁକି? ନା ତାଙ୍କ ଘର ପାଖରେ, ଘର ଭିତରେ, ପାଖରେ ନୁହଁ, ଭିତରେ ଚଟିଆ ଯୁଦ୍ଧ ଲାଗିଛି। ମୁଁ କହିଲି ଚଟିଆ ଯୁଦ୍ଧ ମାନେ କାହା ସହିତ? ନା ଆଉ କିଏ ହେବ, ତାଙ୍କର ସେ ଯାହାକୁ ସବୁଠାରୁ ବେଶୀ ଡରନ୍ତି ତାଙ୍କ ସହିତ। ମୁଁ କହିଲି କାହିଁକି ଚଟିଆ ଯୁଦ୍ଧ କ'ଣ ପାଇଁ ହେଲା? ନା ଗଣେଶ ପୂଜା କେବେଠୁ ଆରମ୍ଭ ହେଲାଣି, ଲଗାତାର ସେ ପ୍ରୋଗ୍ରାମ କରିଚାଲିଛନ୍ତି। ତାଙ୍କର ଯିଏ ବେଷ୍ଟ ବାଡି, ସେ ତାଙ୍କୁ କଥା ଦେଇଥିଲେ କିଛି ନହେଲେ ଗଣେଶ ପୂଜା ସିଜନଟି ସରିଲେ, ମାନେ ଚେନ୍ଟା ସରିଲେ ମୁଁ ନେଇଯିବି। ସେତେବେଳେ ନେଲେନି। ତାପରେ ଆସିଲା ଆମର ଦଶହରା, ସେତେବେଳେ ବି ନେଲେନି। ତାପରେ ଦଶହରା ପରେ ଯୋଉ କୁମାର ପୂର୍ଣ୍ଣମୀ, ତାପରେ ଯୋଉ ବାତ୍ୟା ଯୋଉ ପ୍ରୋବ୍ଲେମ ହେଲା, ସେତେବେଳେ ବି ସେ କହିଥିଲେ ମତେ କିଛି ନହେଲେ ନେଇଯାଅ, ଆମର ତ ଏପଟେ ବାତ୍ୟା ନେଇ, ଚାଲ ଟିକେ ବୁଲିକି ଆସିବା। ନେଲେନି। ତାପରେ ଯୋଉ ଅବସ୍ଥା ହେଇଥିବ, ଆଜି କାର୍ଯ୍ୟକ୍ରମରେ ସେ ତାଙ୍କର ଚୁଟିଟା ଧରିଛନ୍ତି।
ଆଉ ଉପର ଆଡେ ଯିବାର ଅଛି କି?
ସୋ ଜୋରସୋର ବାଡ଼ିଆ ପିଟା ହେଇଛି। ତାଟିଆ, ଗିନା, ଆମର ଡେକ୍ଚି, କରେଇ, ଆଉ କଣ କଣ ଅଛି ସବୁ, ଯୋଉ ପିତା ପାତିଆ ସବୁ କିଛି ଉଡୁଛି ତାଙ୍କ ଘରେ।
ବେଲଣା ପିଟି, କାଠି, ଝାଡୁ କିଛି ବାକି ନାହିଁ।
ମୁଁ କହିଲି ଆରେ ଧର, କାହା ମୁଣ୍ଡ ଫୁଣ୍ଡ ମାଡ଼ ହବ ଯଦି ଫାଟିଯିବ। ନା ନାଇଁ ନାଇଁ ଅପା, କେବଳ ଯଦି ଗୋଟିଏ କଥା ହବ, ଆପଣଙ୍କୁ ସେ ମାନନ୍ତି, ଆପଣ ଯଦି କହିବେ ଫୋନରେ କଥା ହେବେ ତାହେଲେ ସେ ଆଜି ଆସିପାରିବେ, ନହେଲେ ଆମେ ହଇରାଣ ହେବା।
ୟାଙ୍କୁ।
ତିଗିରିଆରେ ଆମର ମଞ୍ଚ ପରିଚାଳକ କେହି ନାହାନ୍ତି। ମୁଁ କହିଲି ତାହେଲେ କଣ କରିବା, ଦିଅ ତାଙ୍କୁ ଫୋନ ଦିଅ।
ପୋଲିସ ଷ୍ଟେସନ ଯୋଉ ସରି ପୋଲିସ
ଆପଣମାନେ ଶୁଣୁଛନ୍ତି ଏଇଟା? ମୁଁ ମିଛ କଥା କହୁଛି କି? ପ୍ରତ୍ୟେକ ଘରେ ଏଇଟା ହୁଏ ନା? ହଁ, ଏଥିରେ ଲଜ୍ଜା କରିବାର କଣ ଅଛି?
ବ୍ଲୁ ଲାଇଟ୍ ୟେଲୋ କଲର ଦି ମହଲାଟେ ହେଲା କି?
ସୋ ତାଙ୍କ ସହିତ କଥା ହେଲି, ମାନ୍ତି ପଡ଼ିଲି। ଆଜି କାର୍ଯ୍ୟକ୍ରମ ପରେ ସିଏ ମା ସମଲେଇଙ୍କୁ ଦେଖା କରିବା ପାଇଁ ନେଇକି ଯିବେ, କାହିଁକିନା ସୁନ୍ଦର ଭାବେ ମନ୍ଦିର ତିଆରି ହେଇଛି ସମଲେଇ ମାଙ୍କର।
ଗୋଟେ ପଚାରିଦେବେ ମଦର
ନେବ ନା?
ନିହାତି।
ସମସ୍ତଙ୍କ ଆଗରେ କୁହ।
ହଁ।
ସମ୍ବଲପୁର ବୁଲେଇ ନେବେ, ମା ସମଲେଇଙ୍କୁ ଦର୍ଶନ କରେଇବେ, ତାପରେ ଯାଇକି ତାଙ୍କ ମନ ଶାନ୍ତି ହବ। ମୁଁ ତାଙ୍କୁ ଗ୍ୟାରେଣ୍ଟର ମୁଁ ପଡ଼ିକି ଆସିଛି। ଆମ ନିହାର ମଧ୍ୟ ଏ କଥାର ସାକ୍ଷୀ ଅଛନ୍ତି। ସୋ ଖାଲି ତାପରେ ଯୋଉ ମାନେ ପ୍ୟାଚ୍ ୱାର୍କ ହେଲା ଯୋଉଟା, ସିଏ ପ୍ୟାଚ୍ ୱାର୍କରେ ତାଙ୍କର ଧନଙ୍କୁ କଣ କହିଲେ, କଣ କହିଲେ?
ମୁଁ କହିଲି ରହିଯା ଧନ, ହେଲାଣି ଧାନ, ହବ କଟାକଟି ଆମର, ଧାନ କଟାକଟି ସରିଗଲା ପରେ ତୋତେ ବୁଲେଇ ନେବି ମୁଁ ସମ୍ବଲପୁର। ହେଇଯାଇଥିବା ଗୀତ ଗ୍ୟାରେଣ୍ଟି, ମାନେ ପ୍ରେମର ଗ୍ୟାରେଣ୍ଟିରେ ପ୍ରିନ୍ସ ବାବୁ 500 ଟଙ୍କା ଦେଇଛନ୍ତି ପୁରସ୍କାର। ପୁଣି ଦେବେ ଏଇ ଗୀତରେ ଆମକୁ ଭଲ ପାଇବା ତୋର ଗୋଟେ ଜୋରେ ତାଳି ମାରିଯିବା ସମ୍ବଲପୁର।
ମୋ ଧନ ସୁନା
ବୁଝେଇଲେ ସେ ତାଙ୍କୁ।
ଗେଲୁ ପୁଚୁ ରୁଷି ଜାନା।
ଏଇଟା ହୁଏ ନା, ହୁଏ ନା? ଆମ ଭାଉଜମାନେ ବସିଛନ୍ତି ସାମ୍ନାରେ। ହଁ, ଭେରି ଗୁଡ୍।
ଧାନ ଉଷା ହାଣ୍ଡି ପରି ଆଉ ମୁହଁ ଫୁଲାନା।
ତାଙ୍କ ୱାଇଫ କଣ କହୁଛନ୍ତି? ମୁଁ କହିଲି ଭାଇ ମତେ ଶୁଣା, ଫୋନରେ ଶୁଣା କଣ କଥାବାର୍ତ୍ତା ଚାଲିଛି। ଆରେ ସିପୁଲିଆ କଥା କହି ମତେ ଭୁଲାନା, ସାଉଳି ସାଉଳି ତେଲ ମାରିନା।
ତତେ ଯାତରା ଦେଖେଇ ନେମି, ଧନ ମଣି ଚାନ୍ଦିର କଙ୍କଣ ଦେବି। ଯା ତୁ ଛାଟାରେ କାଇ ଏତେ ହଉ ଗାରୁ ଗାରୁ। ଚାନ୍ଦିରେ ଚାରିଆଡୁ ପାଣି ହବ ନା ନାଇଁ?
ପାଉଁଜି ମଥାକୁ ଟିକିଲି ଲାଗିବୁ ଲୋ ଲାଲ ପରି। କିଣିଦେବି ତତେ ନାଲି ଝାଞ୍ଜିରିକୁ ସମ୍ବଲପୁରୀ ଶାଢ଼ୀ, ହାତକୁ ପାଉଁଜି ମଥାକୁ ଟିକିଲି ଲାଗିବୁ ଲୋ ଲାଲ ପରି।
ଶୁଣି ଶୁଣି ମନ ଗଲା, କେତେ ଆଶା ଧରି ଭଲ ପାଇଥିଲି, କଟି କଟି ଦିନ ଗଲା।
କୋଳରେ ବସେଇ ନେମି ଧନ ତୋର ଫଟୋ ଉଠେଇ ଦେବି, ଗେଲ ଟିକେ କଲେ କାଇଁ ଆର
ମତେ ବୁଲେଇ ମତେ ବୁଲେଇ ମତେ ବୁଲେଇ ନବୁ କି କହ ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ,
ମତେ ବୁଲେଇ ନବୁ କି କହ ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ। ଏଇପଟେ ରେଡି ମୋ ଭାଇ, क्या बात है। ବରଷକ ଧାନ ବିକିଦେବି ପଛେ, ମୋବାଇଲ ଦେବି ଖୋଜି, ଯାହା ତୁ କହିବୁ ତା ମୁଁ କରିବି, ଏଇ ଚାଲ ଟିକେ ରାଜି।
ଆମ ଅଜାଙ୍କ ପାଇଁ ଗୋଟେ ବଡ଼ ଜୋରେ ତାଳି ହେଇଯାଉ।
ପଛେ ମୋବାଇଲ ଦେବି ଖୋଜି, ଯାହା ତୁ କହିବୁ ତା ମୁଁ କରିବି, ଏଇ ଚାଲ ଟିକେ ରାଜି।
ମତେ ବୁଲେଇ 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 ମତେ ବୁଲେଇ ମତେ ବୁଲେଇ ମତେ ବୁଲେଇ ନବୁ କି କହ ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ,
ମତେ ବୁଲେଇ ନବୁ କି କହ ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ,
ମତେ ବୁଲେଇ ନବୁ କି କହ ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ,
ମତେ ବୁଲୁ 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 ବୁଲେଇ ନବୁ କି କହ ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ,
ମତେ ବୁଲେଇ ବୁଲେଇ ବୁଲୁ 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 ବୁଲେଇ ବୁଲେଇ ନବୁ କି କହ ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ,
ମତେ ବୁଲେଇ ନବୁ କି କହ ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ,
ମତେ ବୁଲେଇ ନବୁ କି କହ ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ,
ମତେ ବୁଲେଇ ନବୁ କି କହ ସମ୍ବଲପୁର। ଫାଇନାଲି ସେ ହଁ ମାରିଛନ୍ତି। କାଲି ସକାଳେ ୱେଡିଂ ପତ୍ର ବାନ୍ଧୁଛନ୍ତି, ବୁଲେଇ ନେବେ ସମ୍ବଲପୁର।
ନାଇଁ ଧାନ କଟା ହବ, ପଇସା ବିକ୍ରି, ପଇସା ହେଲେ ଯିବେ କହୁଛନ୍ତି।
क्या बात! ଆଚ୍ଛା, ଧାନ କଟା ହବ, ଧାନ କଟା ହେଲା ପରେ ବିକ୍ରି ହବ, ବିକ୍ରି ହେଲା ପରେ ମୋ ସ୍ତ୍ରୀକୁ ମୁଁ ନେଇଯିବି ସମ୍ବଲପୁର। ଆପଣ ରାଜି ତ? ଯଦି ରାଜି ତାହେଲେ ଆପଣମାନେ ଡେରି ନ କରି ତାହେଲେ ଗୋଟେ ତାଳି ମାରୁନାହାନ୍ତି କାହିଁ? ଓହୋ, thank you.
ଆକାଶଟା ପଡୁଛି, କେବେ ଆମ ପଡିବନି କଟି। ଇଏ ତ ଧନର ଗ୍ୟାରେଣ୍ଟି, ଇଏ ତ ଧନର ଗ୍ୟାରେଣ୍ଟି। ମୁଁ ଚାହିଁବି ବସି ଟିକେ ତାଳି ହବ ନାହିଁ? क्या बात है।
ଓଡ଼ିଆଣୀ ଝିଅ, ଓଡ଼ିଆ ପୁଅ, ମୁଁ ରାମ ହେଲେ ତୁ ହବୁ ସୀତା। ଦେ କଥା, ଦେ କଥା, ଦେ କଥା।
ମଲା ଯାଏ ଆମେ ଛାଡ଼ିବାନି ଆମ ଭଲ ପାଇବାରେ ଓଡ଼ିଆ ଅସ୍ମିତା। ମଲା ଯାଏ ଆମେ ଛାଡ଼ିବାନି ଆମ ଭଲ ପାଇବାରେ ଓଡ଼ିଆ ଅସ୍ମିତା।
ଓଡ଼ିଆଣୀ ଝିଅ, ମୁଁ ଓଡ଼ିଆ ପୁଅ, ରାମ ହେଲେ ତୁ ହବୁ ସୀତା। ଦେ କଥା, ଦେ କଥା, ଦେ କଥା। ମଲା ଯାଏ ଆମେ ଛାଡ଼ିବାନି ଆମ ଭଲ ପାଇବାରେ ଓଡ଼ିଆ ଅସ୍ମିତା। ମଲା ଯାଏ ଆମେ ଛାଡ଼ିବାନି ଆମ ଭଲ ପାଇବାରେ ଓଡ଼ିଆ ଅସ୍ମିତା।
ଓଡ଼ିଆ ପୁଅ, ଓଡ଼ିଆଣୀ ଝିଅ, ତୁ ଭାଗବତ, ମୁଁ ହେବି ଗୀତା। ଦେ କଥା, ଦେ କଥା, ଦେ କଥା। ମଲା ଯାଏ ଆମେ ଛାଡ଼ିବାନି ଆମ ଭଲ ପାଇବାରେ ଓଡ଼ିଆ ଅସ୍ମିତା। ମଲା ଯାଏ ଆମେ ଛାଡ଼ିବାନି ଆମ ଭଲ ପାଇବାରେ ଓଡ଼ିଆ ଅସ୍ମିତା।
ପଖାଳ ସାଙ୍ଗକୁ ଶାଗ ବଡ଼ି ଚୁରା, ଖାଇବିନି ତୋ ହାତ ପରସା। ପଖାଳ ସାଙ୍ଗକୁ ଶାଗ ବଡ଼ି ଚୁରା, ଖାଇବିନି ତୋ ହାତ ପରସା।
ବାର ମାସେ 13 ପରବ ପାଳିବି, ତୋ ପାଇଁକି ଧନ କରିବି ଓଷା।
ଗାଁର ଝିଅ ମୁଁ ଗାଁର ପୁଅ, ତୁ ଝୋଟି ହେଲେ ମୁଁ ହେବି ଚିତା। ଦେ କଥା, ଦେ କଥା, ଦେ କଥା। ମଲା ଯାଏ ଆମେ ଛାଡ଼ିବାନି ଆମ ଭଲ ପାଇବାରେ ଓଡ଼ିଆ ଅସ୍ମିତା।
ମଲା ଯାଏ ଆମେ ଛାଡ଼ିବାନି ଆମ ଭଲ ପାଇବାରେ ଓଡ଼ିଆ ଅସ୍ମିତା। ଯେତିକି ମିଳିବ, ଯାହା ବି ମିଳିବ, ସେଇଥିରେ ଆମେ ରହିବା ଖୁସି। ଯେତିକି ମିଳିବ, ଯାହା ବି ମିଳିବ, ସେଇଥିରେ ଆମେ ରହିବା ଖୁସି।
ତୁ ଥିବୁ ମୋ ପାଖେ, ମୁଁ ଥିବି ତୋ ପାଖେ, ସୁଖରେ ଦୁଃଖରେ ରହିବା ମିଶି।
ସରଳ ପୁଅ, ମୁଁ ସରଳିଆ ଝିଅ, ତୁ ଦୀପ ହେଲେ ମୁଁ ହେବି ସଳିତା। ଦେ କଥା, ଦେ କଥା, ଦେ କଥା। ମଲା ଯାଏ ଆମେ ଛାଡ଼ିବାନି ଆମ ଭଲ ପାଇବାରେ ଓଡ଼ିଆ ଅସ୍ମିତା।
ମଲା ଯାଏ ଆମେ ଛାଡ଼ିବାନି ଆମ ଭଲ ପାଇବାରେ ଓଡ଼ିଆ ଅସ୍ମିତା।
ମଲା ଯାଏ ଆମେ ଛାଡ଼ିବାନି ଆମ ଭଲ ପାଇବାରେ ଓଡ଼ିଆ ଅସ୍ମିତା। ଛାଡ଼ିବାନି ଆମ ଭଲ ପାଇବା। ପ୍ରଥମ ଦେଖାରେ ପ୍ରଥମ ଛୁଆରେ ଏବେ ମୁଁ ଷ୍ଟେଜକୁ କିଛି ଟ୍ରେଣ୍ଡିଂ ସଙ୍ଗସ୍ ଆଡ଼କୁ ଆମେ ଯିବା। ସୋ ଷ୍ଟେଜକୁ ନିହାରଙ୍କୁ ଡାକିବି, ଉଦୀୟମାନ କଳାକାର, ବହୁତ ସାରା ଅବଦାନ ତାଙ୍କର ମେଲୋଡି ଜଗତରେ ଅଛି। ଛୋଟବେଳୁ ଆଜି ଯାଏଁ ସେ ଗାଇ ଚାଲିଛନ୍ତି, ଆପଣମାନଙ୍କର ଆଶୀର୍ବାଦ ସାଉଣ୍ଡ ଚାଲିଛନ୍ତି।
ଇଏ ଗାଇସାରିଲା ପରେ ଗାଇସାରିଲା ପରେ ଲିକୁ ଯିବ ଭାରି ଆମେ ଟିକେ
ଏଇ ଯୋଉ ଗୀତଟି ମୁଁ ବର୍ତ୍ତମାନ ଗାଇବା ପାଇଁ ଯାଉଛି, ମଳୟ ମିଶ୍ର ସାର୍ ଏବଂ ସୁଭାଷ ମିଶ୍ର ସାର୍ ଖାସ କରି ଆମ ଓଡ଼ିଶାର କୋଣ ଅନୁକୋଣରେ ଯେତେ ଘର, ଯେତେ ପରିବାର ଅଛି, ତା ଭିତରେ ଯୋଉ ଲଭ୍ ବର୍ଡସ୍ ମାନେ ଅଛନ୍ତି, ଆମ ବାପା ମା ହୁଅନ୍ତୁ, ଦାଦା ଖୁଡ଼ି ହୁଅନ୍ତୁ, ମାମା ମାମୁଁ ମାଇଁ ହୁଅନ୍ତୁ, ଭାଇ ଭାଉଜ ହୁଅନ୍ତୁ, ଭଉଣୀ ଭିଣେଇ ହୁଅନ୍ତୁ, ଯେତେ ସବୁ love birds and newly wedded couples ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ ଗୀତଟି ସେମାନେ କରିଛନ୍ତି।
ସିଏ ଦେଖିବ ନା ସିଏ କୁଆଡେ ଯିବ।
ଆଉ ଆମେ ତାକୁ ହ୍ୟୁମାନ୍ ଆଣ୍ଡ ମୁଁ ତାକୁ ଗାଇବା ପାଇଁ ଚେଷ୍ଟା କରିଛୁ। ପ୍ରତ୍ୟେକ ଘରର ଭଲ ପାଇବାରେ ଯେଉଁ ଓଡ଼ିଆ ଅସ୍ମିତା, ଯେଉଁ ଭଦ୍ରାମି ଆମ ଭିତରେ ଅଛି, ପରମ୍ପରା ସଂସ୍କୃତିକୁ ନେଇ ଆମର ଭଲ ପାଇବା ଅଛି, ସେଇ ଭଲ ପାଇବା ଉପରେ ଗୋଟେ ଗୀତ କରାହେଇଛି।
ଆଉ ସିଏ ଗୀତଟା ସିଏ ଗାଇଛି ନା ଆମେ ଓଡ଼ିଆ ଅସ୍ମିତା।
ସେଇ ଗୀତଟି ବହୁତ ସାରା ଟ୍ରେଣ୍ଡିଂରେ ଥିଲା ଏବଂ ଆପଣମାନେ ବହୁତ ସାରା ରିଲ୍ସ କରି ମୋତେ କୋଲାବ।
ଭଲ ଲାଗୁଛି।